ଚନ୍ଦନ ଗୁଣ୍ଡ ପଡ଼ିବ, ମାଣ୍ଡୁ ଭୋଗ।
ଦର୍ଶକ ବନ୍ଧୁ, ଇଏ ହେଉଛି ନରେନ୍ଦ୍ର ପୋଖରୀ। ଆମେ ଆଜି ପୁରୀ ଆସିଛନ୍ତି। ଆଜି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ। ଆପଣ ଦେଖୁଛନ୍ତି ଚାପ ବିମାନ ସବୁ ଚାଲିଛି। ଦର୍ଶକ ବନ୍ଧୁ, ଚାରିଆଡ଼େ ଲୋକ ବସିକି ଦେଖୁଛନ୍ତି ସବୁ ପାଚେରୀରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ନରେନ୍ଦ୍ର ପୁଷ୍କରିଣୀ। ଏଠି ଭାଇମାନେ ଅଛନ୍ତି, ପଚାରିବା। ଭାଇ, ଇଏ କେଉଁ ସାଗର?
କହିପାରିବିନି ମୁଁ।
କହିପାରିବେନି? ଆଚ୍ଛା, ଏଇଠି ଭାଇ କହିବେ। ଭାଇ, ଆଜି କ'ଣ ହେଉଛି?
ଏ ଚାପ, ଚନ୍ଦନ ଚାପ ଆଜି ଆରମ୍ଭ। ଆଜି ଅଠ ଚକ ସବୁ ଅନୁକୂଳ, ଆଜି କାଠ ଅନୁକୂଳ।
ଦିନ ଏଠି ମହାପୁରୁ ରହିବେ ଏମିତି?
ଏମିତି 15 ଦିନ।
ଖେଳ ହବ?
କ'ଣ କହିଲେ?
ଖେଳ ହବ ଇଏ?
ଚାପ ଖେଳ ଚାଲିବ ଏମିତି।
ସବୁଦିନ ସନ୍ଧ୍ୟାରେ?
ହଁ।
ଆଉ ଇଏ ରାତିରେ କେତେ ସମୟ ଚାଲିବ ଜାଣିଛ?
ରାତିରେ 9ଟା ପର୍ଯ୍ୟନ୍ତ ପ୍ରଭୁଙ୍କର।
ଇଏ ହେଉଛି ନରେନ୍ଦ୍ର ପୁଷ୍କରିଣୀ।
ହଁ।
ଦେଖିଲେ ଦର୍ଶକ ବନ୍ଧୁ, କେତେ ଏପଟ ପାଚେରୀରୁ ସେପଟ ପାଚେରୀ ସବୁଆଡ଼େ ଲୋକ ଭିଡ଼। ଏ ଦେଖନ୍ତୁ, ଏଠି ହେଉଛି, ଦେଖନ୍ତୁ କେତେ ଲୋକ ଭିଡ଼ ହେଇଛି। ସେପଟେ ସେଇପଟଟା ବୋଧେ ମୁଖ୍ୟ ଇଏ।
ମୁଖ୍ୟ ଦ୍ୱାର।
ସେଇଟା ମୁଖ୍ୟ ତୁଠ ସେଟା ନା?
ସେଇଠିକି ଯାଆନ୍ତୁ, ସୁବିଧା ଭଲ।
ସେଇଠି ବଢ଼ିଆ ଇଏ।
ସେଠି ଦୋଳ ଅଛି ଏବଂ ସେଠି ମଣ୍ଡପ ଅଛି। ସେ ମଣ୍ଡପରେ ଏଇନା ଠାକୁର ରହିବେ ସେଠିକି।